ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏଁ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଘୋଷଣା। ଜାନୁଆରୀ 2ରୁ 15 ଯାଏଁ ପ୍ରାକ୍ଟିକାଲ ପରୀକ୍ଷା। 1350ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ପରୀକ୍ଷାର୍ଥୀ। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଧାନ ମଣ୍ଡି ଜଗିବେ ମନ୍ତ୍ରୀ। ଜିଲ୍ଲାୱାରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଏକ ମନ୍ତ୍ରୀସ୍ତରୀୟ ଉପକମିଟି ଗଠନ। ଡିସେମ୍ବର 31 ଯାଏଁ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଲିଖିତ ଉତ୍ତର। ତର୍ଜମା ସମୟରେ 6,83,995 ମୃତ ବ୍ୟକ୍ତି ଚିହ୍ନଟ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ଧରାପଡ଼ିଛି ସର୍ବାଧିକ 4747 ଜାଲ ରାସନ କାର୍ଡ। କାଉଣ୍ଟରରୁ ଟିକେଟ୍ କାଟିବା ପାଇଁ ରାତିରୁ ଲମ୍ବା ଲାଇନ୍ ନ ଲଗାଇବାକୁ ଡିସିପିଙ୍କ ଅନୁରୋଧ। 5 ତାରିଖ ସକାଳ 9ଟାରୁ ହେବ ଟିକେଟ୍ ବିକ୍ରି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଟିକେଟ୍ ପାଇଁ ଯିବେ ଦର୍ଶକ। ହକ୍ ପାଇଁ ରାଜରାସ୍ତାରେ ଆୟୁଷ ଡାକ୍ତର। ଆଜିଠାରୁ ରାଜ୍ୟରେ ଆୟୁଷ ସେବା ଠପ୍। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ଡ୍ରେନ୍ରୁ ମିଳିଲା ନାବାଳିକାଙ୍କ ମୃତଦେହ। ସମ୍ବଲପୁର ଅଇଁଠାପାଲି ଶାନ୍ତିନଗରରେ ଡ୍ରେନ୍ରୁ ମିଳିଲା 15 ବର୍ଷୀୟା ନାବାଳିକାଙ୍କର ମୃତଦେହ। ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଲା ପୋଲିସ।